ମାତ୍ର 15 ମିନିଟରେ ଆଜି ବନେଇବା ଅତି ସୁଆଦିଆ ତରକାରୀ, ତାହା ପୁଣି ବିନା ପିଆଜ ରସୁଣରେ। ତରକାରୀର ଟେଷ୍ଟ ଏତେ ବଢ଼ିଆ ଯେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପାଳଙ୍ଗ ଶାଗ ଗ୍ରୀନ୍ ମଟର ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇକି ପୁରା ଚୁନା ଚୁନା କରି କାଟି ଦେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ପାଳଙ୍ଗ ଶାଗ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ପାଳଙ୍ଗ ଶାଗ ଗ୍ରୀନ୍ ମଟର ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ 2 ଚାମଚ ଦେଇଦେବା କୁକିଂ ଅଏଲ୍। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଥିଲି। ଆପଣମାନେ ଆଳୁ ଆପଣଙ୍କ ହିସାବରେ କମ ବେଶୀ କରି ନେଇପାରିବେ। ଚାଲନ୍ତୁ ଆଳୁଟିକୁ ପ୍ରଥମେ ଭାଜି ନେବା। ଆଳୁଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଆମେ ଆଳୁଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ବି ଲାଗିବ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ସେଥିରେ ଅଳ୍ପ ଦେଇଦେବା ଲୁଣ, 2 ପିଞ୍ଚ ଦେଇଦେବା ହଳଦୀ ପାଉଡର। ଏବେ ଚାଲନ୍ତୁ ଆଳୁଟିକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଆମର ଆଳୁଟି ଭାଜି ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିଦେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ସେଥିପାଇଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ହାଫ୍ ଚାମଚ ଦେବା ହଳଦୀ ପାଉଡର, ଗୋଟେ ଚାମଚ ଦେବା କାଶ୍ମୀର ଚିଲି ପାଉଡର, ଗୋଟେ ଚାମଚ ଧନିଆ ପାଉଡର, 2 ଚାମଚ ଦେବା ଏଠି ଫ୍ରେଶ ଦହି, 5ଟି କାଜୁ, 5ଟି ବାଦାମ, ଗୋଟେ ମୁଠା ଦେବା ଆମେ ଧନିଆ ପତ୍ର। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ଜଷ୍ଟ ପାଣି ଦେବେ। ଚାଲନ୍ତୁ ଏହାକୁ ବଢ଼ିଆ ଭାବରେ ଗୋଟେ ସ୍ମୁଥ ପେଷ୍ଟ ପ୍ରିପେୟାର କରିନେବା। ଦେଖନ୍ତୁ, ଆମର ଆଳୁଟି ହାଲକା ହାଲକା ଭାଜି ହୋଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ସେଥିରେ 2 ମୁଠା ଗ୍ରୀନ୍ ମଟର ଦେଇଦେଇଛି। ଆପଣମାନେ ଚାହିଁଲେ ଅଧିକା ବି ଗ୍ରୀନ୍ ମଟର ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଗ୍ରୀନ୍ ମଟରଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ପାଳଙ୍ଗ ଶାଗ ଗ୍ରୀନ୍ ମଟର ତରକାରୀଟି ବହୁତ ହି ଟେଷ୍ଟି ବନିବ। ଦେଖନ୍ତୁ, ଆଳୁ ଆଉ ଆମର ଗ୍ରୀନ୍ ମଟରଟି ଭାଜି ହୋଇଗଲାଣି। ଚାଲନ୍ତୁ ଏହାକୁ ବାହାର କରିନେବା। ଏବେ ମୁଁ ସେଇ ସେମ୍ ପ୍ୟାନ୍ଟିରେ ଦେଇଦେଉଛି 3 ଚାମଚ ରିଫାଇନ୍ ତେଲ। ପାଳଙ୍ଗ ଶାଗ ଗ୍ରୀନ୍ ମଟର ତରକାରୀଟିକୁ ବନେଇବା ପାଇଁ ମୁଁ କିଛି ଗୋଟା ମସଲା ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଠି ଦୁଇଟି ନେଇଯାଇଛି ତେଜପତ୍ର, ଦୁଇଟି ଡାଲଚିନି, 5ରୁ 6ଟି ନେଇଛି ଗୋଲମରିଚ, ଦୁଇଟି ଗୁଜୁରାତି, ଗୋଟେ ସ୍ପୁନ୍ ମୁଁ ନେଇଛି ପାନମହୁରି, ଗୋଟେ ସ୍ପୁନ୍ ଜିରା, ଦୁଇଟି ଶୁଖିଲା ଲଙ୍କା ଆଉ 5ଟି ଲବଙ୍ଗ। ଚାଲନ୍ତୁ ଏ ଗୋଟା ମସଲାଟିକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ ଆଉ ଗୋଟା ମସଲାଟିକୁ 1ରୁ 2 ମିନିଟ୍ ଟିକେ ହାଲକା ଫ୍ରାଏ କରିଦେବା। ଗୋଟେ ପିଞ୍ଚ ଦେଇଦେବା ହେଙ୍ଗୁ, 1 ଇଞ୍ଚ ଅଦାକୁ ମୁଁ ଚପ୍ କରିଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। ଅଦାଟିକୁ ଟିକେ ଭାଜି ନେବା, ଯେମିତି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। 4ରୁ 5ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ୟୁଜ୍ କରିବେ। ଏବେ ଚାଲ ଏହାକୁ ଭଲ ଭାବରେ ଭାଜି ନେବା। ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ଦେଇଦେବା। ମସଲା ଜାରରେ ମୁଁ ଅଳ୍ପ ପାଣି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ମସଲାଟିକୁ ଭଲ ଭାବରେ ଆମେ କଷି ନେବା। ଆମେ ଆଳୁ ଭାଜିବା ସମୟରେ ଲୁଣ ୟୁଜ୍ କରିଥିଲେ, ଏବେ ଦେଖିକି ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବା। ଏବେ ମସଲାଟିକୁ ଭଲ ଭାବରେ କଷିବା, ଯେମିତିକି ମସଲାଟି ପୁରାପୁରି ଆମର ଏକାଠି ହେବା ପର୍ଯ୍ୟନ୍ତ ମସଲାଟିକୁ କଷି ନେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ମସଲାଟିକୁ କଷିବେ। ଏହି ଷ୍ଟେଜରେ ଆମେ ଅଳ୍ପ ଦେଇଦେବା ଚିନି। ଆମେ ଦହି ୟୁଜ୍ କରୁଛେ, ଦହିର ଖଟା ଅଂଶଟି ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ଆମେ ଚିନି ୟୁଜ୍ କରିବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି ଆଉ ତେଲଟି ଆମର ଚାରିପଟକୁ ସ୍ପ୍ରେଡ୍ ହେଇ ଆସିଲାଣି। ଏବେ ଚାଲନ୍ତୁ ଏଇ ଷ୍ଟେଜରେ ଆମେ ଭାଜି ରଖିଥିବା ଆଳୁ ଆଉ ଗ୍ରୀନ୍ ମଟରଟିକୁ ଦେଇଦେବା। ଆଳୁ ଆଉ ଗ୍ରୀନ୍ ମଟରଟିକୁ ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଆଳୁ ଆଉ ଗ୍ରୀନ୍ ମଟରଟି ଆମର ଭଲ ଭାବରେ କଷି ହୋଇଗଲାଣି। ଗୋଟେ କପ୍ ଆମେ ପାଣି ଆଡ୍ କରିବା। ଆପଣମାନେ ଦେଖିକି ପାଣି ୟୁଜ୍ କରିବେ। ଏବେ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା, ଯାହାଫଳରେ ଆମର ଆଳୁ ଆଉ ଗ୍ରୀନ୍ ମଟରଟି 60% ସିଝିଯିବ। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। କାଟିକି ରଖିଥିବା ପାଳଙ୍ଗ ଶାଗଟିକୁ ଦେଇଦେବା। ଶାଗକୁ ଭଲ ଭାବରେ ଝୋଳ ସହିତ ମିଶେଇଦେବା। ଅଳ୍ପ ଅଳ୍ପ କରିକି ଆମେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ପାଳଙ୍ଗ ଶାଗ ଗୁଡ଼ିକୁ ଦେଇଦେଇଛି। ପାଳଙ୍ଗ ଶାଗଟିକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ଏବେ ଚାଲନ୍ତୁ ଏହାକୁ ଆଉ 5 ମିନିଟ୍ ପାଇଁ କଭର ଦେଇଦେବା। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା।
ଦେଖନ୍ତୁ, ତରକାରୀଟି ଆମର ପୁରା ଭଲ ଭାବରେ ଆମର ବନିଗଲାଣି। ହାଫ ଚାମଚରୁ କମ ଦେବା ଗରମ ମସଲା। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଚାଲନ୍ତୁ, ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପାଳଙ୍ଗ ଶାଗ ଗ୍ରୀନ୍ ମଟର ତରକାରୀଟି ପୁରାପୁରି ଆମର ରେଡି ହେଇଗଲାଣି। ଏହା ପୁଣି ବିନା ପିଆଜ ରସୁଣରେ। ଏହା ଖାଇବାକୁ ଭାରି ଟେଷ୍ଟି ବନିଥାଏ। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ, ପାଳଙ୍ଗ ଶାଗ ଗ୍ରୀନ୍ ମଟର ତରକାରୀଟିକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ବିନା ପିଆଜ ରସୁଣରେ ପାଳଙ୍ଗ ଶାଗ ଗ୍ରୀନ୍ ମଟର ତରକାରୀ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପାଳଙ୍ଗ ଶାଗ ଗ୍ରୀନ୍ ମଟର ତରକାରୀର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.